ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟୁଟୁ। ମୋର ଏଇ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ବନ୍ଧୁ, ଆଜି ଦେଖୁଛନ୍ତି ଶ୍ରୀ ରଙ୍ଗରାଜପୁର ଦଣ୍ଡନାଚର ଧୂଳିଆ ଦଣ୍ଡ। ଏଇ ଦଣ୍ଡ ନାଚଟି ଗ୍ରୀଷ୍ମ ଋତୁ ଚୈତ୍ର ମାସର ପଣା ସଂକ୍ରାନ୍ତି 13 ଦିନ ଥାଏ ବାହାରନ୍ତି। ଆଉ ଆଜିକାଲିକା ଡେଟ୍ରେ କିଏ କିଏ ମଧ୍ୟ 21 ଦିନ ଥାଇ ବାହାରନ୍ତି, 21 ଦିନରୁ 13 ଦିନ ମଧ୍ୟରେ ବାହାରନ୍ତି। ସମୟ ଅନୁସାରେ ଯାହାକୁ ଯେତିକି ଆବଶ୍ୟକ ଅନୁସାରେ ବାହାରନ୍ତି। କିନ୍ତୁ ଆର ନିୟମ ହେଉଛି 13 ଭୁକ୍ତା, 13 ଦଣ୍ଡ ଓ 13 ଦିନ।
ପାଲ କିଛି ଦରକାର ନାହିଁ ଏବେ।
ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ଆକାଶ ପାତାଳ କରେ ବନ୍ଦନା, ପୂର୍ବ ପଶ୍ଚିମ ଉତ୍ତର ସୀମା ଦକ୍ଷିଣ ଦିଗକୁ ବନ୍ଦନା କଲି। ସର୍ବଦେବା ଦେବୀ ହୃଦୟ ସୁମରି ହେ, ଏ ହସ୍ତେ ବୀଣା ବାଣୀ ଧରି ବନ୍ଦନା କରୁଛି ଶ୍ରୀ ସମଲେଶ୍ୱରଙ୍କୁ ହେ, ତାପରେ ବନେଇବା। ବନ୍ଦିଲି ବସୁଧା ମାତା, ସ୍ୱର୍ଗରେ ବନ୍ଦିଲି ଇନ୍ଦ୍ର ଦେବତା, ଚାରି ଦିଗକୁ ମୁଁ ବନ୍ଦନା କଲି। ଧୂପ ଦୀପ ପୁଷ୍ପ ଚନ୍ଦନ ଦେଇ ହେ, ଏ ହୁଳହୁଳି ସର୍ଗେ ଦେଇ ବନ୍ଦନା କରୁଛି ଚମ୍ପାବରକୁ ହେ, ସାଷ୍ଟାଙ୍ଗ ପ୍ରଣାମ। ଆଉ ଢୋଲ ବାନା ପିଛ କରିଲ ପୂଜା, ଯତନରେ ସର୍ବ ହୋଇଛି ସଜା। ମାତା କାଳୀଙ୍କର ନାମ ଉଚ୍ଚାରି ଯିବୁ ଆମ୍ଭେ ଗ୍ରାମ ଭ୍ରମଣ କରି ହେ, ଏ ଭୋଗିବୁ ଦଣ୍ଡ ଯାତନା ପୋଷାକ ଉପନି ବସ୍ତ୍ର ପରିଧାନ ହେ ଧରିଲା ତାଙ୍କର। ଭୋଗିଏ ଭକ୍ତ ଆଶା ନଥିବ କାହାରି, ଏକାରେ ଅନ୍ନ ଭୋଜନ କରିବେ। କଷ୍ଟ ଯେ 18 ଦିନ ଭାସେ ଯୋଗୀହୀନ ବେନି କର ଯୋଡ଼ି ହେ ଭରସୁ। ତୁମେ କୁଆଡ଼େ ଆସିଛ? ମଣିମାକୁ ସେବା କରିବାକୁ ଆସିଛ। ଆଚ୍ଛା, ମଣିମାକୁ କିପରି ସେବା କରୁଛ କାହିଁ ଡାକ। ମଣିମାଙ୍କର ହୁକୁମ ଅଛି, ତେବେ ଚନ୍ଦନ ପାଣି ଟିକେ ପକେଇବାକୁ ହେବ।
ଦର୍ଶକ ବନ୍ଧୁ, ଏଇ ଯେଉଁ ଝିଅ ପିଲାମାନେ, ମାନେ ସ୍ତ୍ରୀ ଲୋକମାନଙ୍କୁ ଦେଖୁଛନ୍ତି, ଏମାନେ ଦଣ୍ଡୁଆମାନଙ୍କୁ ଆଚୁ ହଳଦୀ ଲଗାଉଛନ୍ତି। ଏ ମାନସିକ ଦଣ୍ଡ, ମାନସିକ ଦଣ୍ଡ। ଏ ହେଉଛି ଦାତାଙ୍କର। ଏ ଯେଉଁ ସ୍ତ୍ରୀ ଲୋକମାନେ, ଏମାନେ ଦଣ୍ଡୁଆମାନଙ୍କୁ ଆଚୁ ହଳଦୀ ଲଗାଉଛନ୍ତି। ଆପଣ ଯେଉଁ ଦେଖୁଛନ୍ତି, ଦେଖନ୍ତୁ, ମାନେ ପ୍ରତ୍ୟେକ ଦଣ୍ଡୁଆକୁ ଆଚୁ ହଳଦୀ ଲଗାଉଛନ୍ତି। ସର୍ବପ୍ରଥମେ ମାଆଙ୍କୁ ଆଚୁ ହଳଦୀ ବନ୍ଦାପନା, ଯିଏକି ସକାଳୁ ପ୍ରଥମରେ କୁମ୍ଭ ଢାଳିବାକୁ ଦାତାଙ୍କର ଦାଣ୍ଡକୁ ଆସିବେ, ସେତେବେଳେ ମାଆଙ୍କୁ ଆଚୁ ହଳଦୀ ଲଗେଇଥାନ୍ତି। ପୁଣି ଯେଉଁ ଖରାବେଳେ ମଧ୍ୟାହ୍ନ ସମୟରେ ଧୂଳିଦଣ୍ଡ ଭାଙ୍ଗିବାକୁ ଆସନ୍ତି, ସେତେବେଳେ ବି ମାଆଙ୍କୁ ଆଚୁ ହଳଦୀ ଲଗେଇଥାନ୍ତି। ପୁଣି ସେ ସାଥିରେ ସମସ୍ତଙ୍କ ଦଣ୍ଡୁଆମାନଙ୍କୁ ଏବେ ଆଚୁ ହଳଦୀ ଲଗାଉଛନ୍ତି।
ଆଇଲେ ଈଶ୍ୱର ଦେଇଗଲେ ବର।
ଆଜି ନିଗଣ୍ଡ ଛାଇରେ ବଇଲେ।
କାଳୀ ସେବା କଲେ କି ଫଳ ପାଏ, ଅନ୍ଧକୁ ଚକ୍ଷୁଦାନ ହୁଏ, ଅପୁତ୍ରୀ କି ପୁତ୍ରଦାନ ହୁଏ, ଖଣ୍ଡିଆ କାମଦାମ ହୁଏ, ଶୁଖୁଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ। ହେ ପୁତ୍ରେ, ମଣିମାଙ୍କର ହୁକୁମ ତେବେ ଗୋଟେ ଗୋଡ଼ରେ ଛିଡ଼ା ହେବ। ମଣିମାଙ୍କର ହୁକୁମ ତେବେ ସ୍ୱର୍ଣ୍ଣଦାନ କରିବାକୁ ହେବ।
ବନ୍ଧୁ, ଏଇ ଯେଉଁ ଦଣ୍ଡ ନାଚ, ଏଇ ଦଣ୍ଡ ନାଚରେ କ'ଣ କ'ଣ ସବୁ ବିଚିତ୍ର ଘଟଣା ଘଟେ, ସେସବୁ ମହିମା ବଖାଣୁଛନ୍ତି, ଯାହାକି ବୀଣାକାର ଭୂମିକାରେ ରହି ଆପଣମାନେ ଶୁଣନ୍ତୁ, ବୁଝିପାରିବେ।
କାଳୀ ସେବା କର, କାଳୀ ସେବା କଲେ କି ଫଳ ପାଏ, ଅନ୍ଧକୁ ଚକ୍ଷୁଦାନ ହୁଏ, ଅପୁତ୍ରୀ କି ପୁତ୍ରଦାନ ହୁଏ, ଖଣ୍ଡିଆ କାମଦାନ ହୁଏ, ଶୁଖୁଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ। ହେ ପୁତ୍ରେ, ମଣିମାଙ୍କର ହୁକୁମ ତେବେ ମୁଣ୍ଡ ଦାନ କର। ମଣିମାଙ୍କର ହୁକୁମ ତାପରେ ଶିବ ପାର୍ବତୀକୁ ଗୋଟେ ଆଣ୍ଠୁ ପକେଇକି ଦର୍ଶନ କରିବାକୁ ହେବ। ଆଇଲେ ଈଶ୍ୱର, ଦେଇଗଲେ ବର। ଅଙ୍ଗ ସେବା ଛାଡ଼ି କାଳୀ ସେବା କର, କାଳୀ ସେବା କଲେ କି ଫଳ ପାଏ, ଅନ୍ଧକୁ ଚକ୍ଷୁଦାନ ହୁଏ, ଅପୁତ୍ରୀ କି ପୁତ୍ରଦାନ ହୁଏ, ଖଣ୍ଡିଆ
କୁଆଡ଼େ ଯାଇଥିଲୁ?
ଘରେ ଶୋଇଥିଲି।
ଘରେ ଶୋଇଥିଲା, କାମକୁ ପଳଉଥିଲି।
ହୁଏ, ଉଷୁନା ଧାନ ଗଜା ହୁଏ। ହେ ପୁତ୍ରେ, ମଣିମାଙ୍କର ହୁକୁମ ତେବେ ଛାଡ଼ି ମୁଣ୍ଡିଆ ମାର। ମଣିମାଙ୍କର ହୁକୁମ ତେବେ ଫାଶୀ ଖଣ୍ଡରେ ଝୁଲିବାକୁ ହେବ।
କ'ଣ କହିଲେ ବୁଝିପାରିଲେ ଦର୍ଶକ ବନ୍ଧୁ? ବୀଣାକାର କହିଲେ, ଋଷିପୁତ୍ରେ, ମଣିମାଙ୍କର ହୁକୁମ ହେଲା, ଆପଣମାନେ ଫାଶୀ ଖୁଣ୍ଟରେ ଝୁଲନ୍ତୁ। ଅର୍ଥାର୍ଥ ଫାଶୀ ଖୁଣ୍ଟରେ ଝୁଲିବାଟା ଏଠି ଦେଖନ୍ତୁ ବିପରୀତ। ଫାଶୀ ଖୁଣ୍ଟରେ ଝୁଲୁଛନ୍ତି, ଗୋଡ଼ ଉପରକୁ ମୁଣ୍ଡ ତଳକୁ କରି ଫାଶୀ ଖୁଣ୍ଟରେ ଝୁଲୁଛନ୍ତି।
ଆମଦାମ ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ। ହେ ପୁତ୍ରେ, ମଣିମାଙ୍କର ମୁଖ ଛାଡ଼ି ମୁଣ୍ଡିଆ ମାର। ମଣିମାଙ୍କର ମୁଖ ତେବେ ଦନ୍ତରେ କିରଣ ଧରି ସ୍ମରଣ କରିବାକୁ ହେବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଭାବକୁ ନିକଟ ଅଭାବକୁ ଦୂର, ବିଶ୍ୱାସ ମୂଳେ ଜଗତ। ଏଇଠି ଦେଖନ୍ତୁ, ବର୍ତ୍ତମାନ ଇଏ ତ ଗ୍ରୀଷ୍ମ ଋତୁ, ଚୈତ୍ର ମାସ। ଇଏ ହେଉଛି ଧୂଳିଆ ଦଣ୍ଡ ଦ୍ୱିପହର, ମାନେ ଖରାବେଳ ସମୟ। ଆଜିକାଲିକା ଏଇ ଯେଉଁ ଡେଟ୍ରେ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଦାଣ୍ଡରେ ସବୁ କଂକ୍ରିଟ ମାନେ ସିମେଣ୍ଟ ରୋଡ଼। ଦେଖନ୍ତୁ, ଏଇ ଖରାରେ ସେ କଂକ୍ରିଟ ରୋଡ଼ରେ କିପରି ଦାନ୍ତରେ ତିରଣ ଧରି, ମାନେ ଦାନ୍ତରେ କୁଣ୍ଟା ଧରି ସେଇ ସିମେଣ୍ଟ ରୋଡ଼ରେ କିପରି ଶରଣ ପଡ଼ିବେ। ଆମେ ଖାଲି ସମୟରେ କେବଳ ସିମେଣ୍ଟ ରୋଡ଼ରେ ଏଇ ଖରା ସମୟରେ ଚାଲିଯିବାଟା ଅସମ୍ଭବ, କିନ୍ତୁ ସେ ଖରା ସମୟରେ ସେମାନେ କେମିତି ଏଇ ଯେଉଁ କଂକ୍ରିଟ ସିମେଣ୍ଟ ରୋଡ଼ରେ ସେମାନେ ପେଟ ପକାଇ କିପରି ଶରଣ ପଶୁଛନ୍ତି, ଏହା ହିଁ ମାଙ୍କର ମହିମା। ଭକ୍ତବୃନ୍ଦ, ଦେଖନ୍ତୁ ଏ ଦଣ୍ଡନାଥଙ୍କର ମା ଶିବକାଳୀଙ୍କର ମହିମା। ଦେଖନ୍ତୁ, ଏ ହେଉଛି ଗ୍ରୀଷ୍ମ ଋତୁ, ଚୈତ୍ର ମାସ ସମୟ, ଏବେ 2 ଘଣ୍ଟା ସମୟ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ତାପମାତ୍ରା 40। ମାଙ୍କର ମହିମାରେ ଦେଖନ୍ତୁ କଂକ୍ରିଟ ରୋଡ଼ରେ କେମିତି ତାତଲାରେ କିପରି ଦଣ୍ଡ ଭୋଗୁଛନ୍ତି। ଏ ହେଲା ମାଙ୍କର ମହିମା।
ଆଇଲେଶ୍ୱର ଦେଇଗଲେ ବର, ଆମ ସେବା ଛାଡ଼ି କାଳୀ ସେବା କର। କାଳୀ ସେବା କଲେ ସୁଫଳ ପାଏ, ଅନ୍ଧକୁ ଚକ୍ଷୁଦାନ ହୁଏ, ଅପୁତ୍ରୀକି ପୁତ୍ରଦାନ ହୁଏ, ଖଣ୍ଡିଆ କାମଦାନ ହୁଏ, ଶୁଖୁଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ। ହେ ପୁତ୍ରେ, ମଣିମାଙ୍କର ହୁକୁମ ତେବେ ପୂର୍ବ ପଟେ ଗଳ।
ଫଳ ପାଏ, ଅନ୍ଧକୁ ଚକ୍ଷୁଦାନ ହୁଏ, ଅପୁତ୍ରୀ କି ପୁତ୍ରଦାନ ହୁଏ, ଖଙ୍ଗିଆ ଆମଦାନ ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ। ହେ ପୁତ୍ରେ, ମଣିମାଙ୍କର ହୁକୁମ ତେବେ ଧର୍ମଦଣ୍ଡ ଭାଗିବାକୁ ହେବ। ଜୟ ଜୟ ଦଣ୍ଡ କାଳୀ ବ୍ରହ୍ମ ରୂପିଣୀ, ମହାବିପତ୍ତି ନାଶିନୀ, ଅଭୟ ଦାୟିନୀ, ଶିବଙ୍କ ବାମା ପ୍ରଜାପତିର ପୂଜେ ମା ଶିବଙ୍କ ବାମା। ଛକରେ ତୋହର ନାମ ଅଟଇ ସାରଳା, ଶ୍ରୀକ୍ଷେତ୍ରରେ ବୋଲାଉଛୁ ଜନନୀ ବିମଳା, ସମ୍ବଲପୁରେ ସମଲେଶ୍ୱରୀ ଭୂଳି କରେ ସମ୍ବଲପୁରେ। ମଣିମାଙ୍କର ହୁକୁମ ତେବେ ଉତ୍ତର ଦଣ୍ଡ ଭାଙ୍ଗ। ବାଙ୍କିଗଡ଼େ ପୂଜା ପାଉ ଚର୍ଚ୍ଚିକା ଦୋଲାଇ, ବାଣପୁରେ ଭଗବତୀ ପଦ ଅଛୁ ବହି, ମା ମହାମାଇ ତୋ ଗୁଣ ପାରିବ କେ କହି କ ମହାମାଇ। ରଣପୁର ଗଡ଼େ ତୋର ନାମ ମଣିନାଗ, ପର୍ବତ ଶିଖରେ ବସି ଖାଉଅଛୁ ଭୋଗ, ମା କାତ୍ୟାୟନୀ ବ୍ରହ୍ମପୁରରେ ଠାକୁରାଣୀ ମା କାତ୍ୟାୟନୀ। ମଣିମାଙ୍କର ଗୁମ୍ବଜି ତେବେ ପୂର୍ବ ଦଣ୍ଡ ଭାଙ୍ଗ। ଆସ ମାତ ଦୟାମୟୀ କଣ୍ଠ ତଟେ ବସ, ଅଦୃଶ୍ୟ ପଦମାନକୁ କରିଦିଅ ଦୃଶ୍ୟ, କରୁଣାମୟୀ ତୋ ଗୁଣ ପାରିବ କେ କହି କରୁଣାମୟୀ। ଭକ୍ଷଣ ଭକ୍ଷଣକାରୀ ରଖିଲୁ ଦେବତା, ସିଂହପୁରେ ବିଜେ କରୁ ଗଣେଶଙ୍କ ମାତା, ତୋ ବିନା ମୋର ସାହା କେ ଅଛି ଜଗତର, ତୋ ବିନା ମୋର। ମଣିମାଙ୍କର ଗୁମ୍ବଜି ତେବେ ପଶ୍ଚିମ ଦଣ୍ଡ ଭାଙ୍ଗ। ଜୟ ଜୟ କାଳିକା ଗୋ ତ୍ରିଶୂଳ ଧାରିଣୀ, ଗଳାରେ ତ ମୁଣ୍ଡମାଳ ଶିବଙ୍କ ଘରଣୀ, ଚରଣ ତଳେ ଶରଣ ପଶୁଛୁ ନିଷ୍ଠାରେ ଚରଣ ତଳେ।
ବର୍ତ୍ତମାନ ଦେଖୁଛନ୍ତି, ମହାପ୍ରଭୁଙ୍କୁ, ଶିବକାଳୀଙ୍କୁ ବନ୍ଦାପନା କରାଯାଉଛି। ବରକୋଳି ପତ୍ର, ଦୁବ, ହଳଦିଆ ଚାଉଳ ବନ୍ଦାପନା କରାଯାଉଛି। ବନ୍ଧୁ, ଏଇଠି ଭିଡ଼ିଓଟି ରଖାଯାଉଛି, କାରଣ ଭିଡ଼ିଓ ବେଶୀ ଲଙ୍ଗ ହେଇଯିବ। ଆଉ ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ନୂଆରେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ। ଆଉ ଗୋଟେ କଥା କହି ରଖୁଛି ଦର୍ଶକ ବନ୍ଧୁ, ଏଇ ଚ୍ୟାନେଲରେ ଅନୁସନ୍ଧାନ କରନ୍ତୁ, ଦଣ୍ଡଯାତ୍ରାର ଶେଷ ଯାତ୍ରା ମେରୁ ଯାତ୍ରା ଆପଣମାନେ ଦେଖିବାକୁ ପାଇବେ ଆଗକୁ।